ଭାବ ବିନୋଦିଆ ଭାବଗ୍ରାହୀ, ସବୁବେଳେ ସିଏ ଭାବରେ ହିଁ ବନ୍ଧା। ଯିଏ ଯୋଉଠି ଯୋଉ ଭାବରେ ବି ତାଙ୍କୁ ଡାକିଥାଏ, ପ୍ରଭୁ ଶ୍ରୀହରି ତାକୁ ସେଇଠାରେ ସେଇ ଭାବରେ ହିଁ ଦେଖାଦେଇଥାନ୍ତି। ପ୍ରଭାସ ଯଜ୍ଞରେ ସେ ଏହାର ଖୁବ୍ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି।
ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ, ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। ଦେବକୀ ଡାକିଲା କେଶବ, ଆରେ କେଶବ, ରାଜା ହୋଇ ତାର ପାଖେ ଆସିଲା, ରାଜା ହୋଇ ତାର ପାଖେ ଆସିଲା। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା। ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ, ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। ରାଧା ସଙ୍ଗେ ହେଲା ନଟ ନାଗର, ବଂଶୀ ବଜାଇଲା କେଡ଼େ ମଧୁର, ରୁଣୁ ଝୁଣୁ ଝୁଣୁ ପାଦେ ନୁପୁର, ଯୁଗଳ ମିଳନ କି ମନୋହର। ଗୋପୀ ଗୋଟିଏକୁ କୃଷ୍ଣ ଗୋଟିଏ, ଗୋପାଳଙ୍କ ସଙ୍ଗେ ବାଳକଟିଏ। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା। ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ, ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। କୃଷ୍ଣ ନାମ କରୁଥିବ ଭଜନ, କୃଷ୍ଣ ପ୍ରେମରେ ହୋଇବ ମଗନ। ଶେଷ କାଳେ ନିଶ୍ଚୟ ଦେବ ଦର୍ଶନ, ଦେହ ଛାଡ଼ିଲେ ପାଇବ ନିର୍ବାଣ।
କେତେ ପୁରାଣରେ ପ୍ରମାଣ ହେଲା, ଭକତର ଟେକ ସିଏ ରଖିଲା। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା। ଯଶୋଦା ଡାକିଲା କାହ୍ନୁରେ, ମୋ କାହ୍ନୁରେ, ଛୋଟ ପିଲା ହୋଇ କ୍ଷୀର ପିଇଲା, ଛୋଟ ପିଲା ହୋଇ କ୍ଷୀର ପିଇଲା। ଦେବକୀ ଡାକିଲା କେଶବ, ଆରେ କେଶବ, ରାଜା ହୋଇ ତାର ପାଖେ ଆସିଲା, ରାଜା ହୋଇ ତାର ପାଖେ ଆସିଲା। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। ଆହା ଆହା କି ସେ ଭାଗ୍ୟ, ଯିଏ ଦେଖିଛି ପ୍ରଭାସ ଯଜ୍ଞ। କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା, କାହ୍ନୁ କେତେ କେତେ ରୂପ ଧରିଲା।